ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ହରିଦ୍ୱାର ଯିବାର ଅଛି ବୋଲି, ତ ଆଜି ଆମେ ମର୍ଣ୍ଣିଂରୁ ବାହାରି ଯାଇଛୁ ଟ୍ରେନ୍ ପାଇଁ। ତ ପହଞ୍ଚିଗଲୁ ଆମେ। ଆକ୍ଚୁଆଲି ଅର୍ଲି ମର୍ଣ୍ଣିଂ ବାଲା ଟ୍ରେନ୍ ନେଇଛୁ। ତ ମର୍ଣ୍ଣିଂରେ ଆକ୍ଚୁଆଲି ଟାଇମ୍ କେମିତି କଟିଯିବ ସେଇଟା ଜଣା ପଡ଼େନି, ତ ସେଇଥିପାଇଁ କି ଆମେ ମର୍ଣ୍ଣିଂ ବାଲା ଟ୍ରେନ୍ ନେଇଥିଲୁ। ତ ବ୍ରେକଫାଷ୍ଟ ବଗେରା ସବୁ ଟାଇମଲି କରିଦେଇଥିଲୁ। ତାପରେ ଆମେ ଖାଇବା ପିଇବା ସାରିକି ଆରାମସେ ପାଖାପାଖି 5 ଘଣ୍ଟା ପରେ ହରିଦ୍ୱାର ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ, ଏଇଟା ହେଉଛି ହରିଦ୍ୱାର ଷ୍ଟେସନର ଲୁକ୍। ଦେନ୍ ଆମେ ଇ ରିକ୍ସା କରିକି ଆମେ ଆମ ହୋଟେଲକୁ ପଳେଇଥିଲୁ। ତ ହୋଟେଲ ଯିବା ରାସ୍ତାରେ ଦେଖନ୍ତୁ, ଏଇଟା ଆମେ ଯାହା ଦେଖିଥିଲୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନଙ୍କୁ ସ୍ୱାଗତ ଦେବଭୂମି ହରିଦ୍ୱାରରେ। ତ ଏଇଟା ହେଉଛି ଆମ ହୋଟେଲର ବାହାରର ଲୁକ୍। ତ ଆମେ ଏଇଠୁ ତୁରନ୍ତ ହିଁ ମାନେ ଚେକ୍ ଇନ୍ କରିଦେଇଥିଲୁ। ତ ବହୁତ ହିଁ ଭଲ ହୋଟେଲ ଥିଲା। ତ ଏଇଟା ତାଙ୍କର welcome ବାଲା ଏମିତି କିଛି ଗୋଟେ ଦେଇଥିଲେ, ସେଇଟା ଆମେ ପିନ୍ଧିଥିଲୁ। ତାପରେ ରୁମ୍ର ଭିତରଟାର ଲୁକ୍ କିଛି ଏମିତି ଥିଲା। ଦେନ୍ ହାତ ଫାତ ଧୁଆ ଧୁଇ କରିକି ଆମକୁ ବହୁତ ଜୋରେ ଭୋକ ଲାଗିଯାଇଥିଲା, ତ ଆମେମାନେ ପଳେଇଥିଲୁ। ଏଇଟା ହେଉଛି ଆମର ହୋଟେଲର ବାହାରର ବ୍ୟାକଗ୍ରାଉଣ୍ଡ। ତାପରେ ଏଇଟା ହେଉଛି ଆମେ ପହଞ୍ଚାଇଥିଲୁ ଖାଇବା ପାଇଁ। ତ ଆମେ ସିମ୍ପଲ୍ ସା ଖାଇବା ଅର୍ଡ଼ର କରିଥିଲୁ, ଭାତ, ଡାଲି, ପନିର ଆଉ ରୁଟି। ତ ଏତିକି ଖାଇକି ଆଉ ଗୋଟେ ଭିଡ଼ିଓ ମୁଁ ବହୁତ ଜଲ୍ଦି ପୋଷ୍ଟ କରିବି। Till then, take care,